ନମସ୍କାର ଦର୍ଶକ ବନ୍ଧୁ, 5 ନଭେମ୍ବର ମଙ୍ଗଳବାର ହେଉଛି ନାଗପଞ୍ଚମୀ ଏବଂ ଏହି ନାଗପଞ୍ଚମୀର ପରବର୍ତ୍ତୀ ସମୟରେ କେଉଁ ତିନୋଟି ରାଶିର ବ୍ୟକ୍ତିବିଶେଷମାନେ ଉନ୍ନତି କରିବା ପାଇଁ ଯାଉଛନ୍ତି ବା ନିଜ ଜୀବନରେ ସୁଧାର ଆଣିବା ପାଇଁ ଯାଉଛନ୍ତି, ଯେଉଁ ବି କିଛି ଅସୁବିଧା ସେମାନଙ୍କର ପୂର୍ବରୁ ଥିଲା ବର୍ତ୍ତମାନ ସେ ସବୁକିଛି ଦୂରେଇ ଯିବ। ନିଜ ଜୀବନର ଏକ ନୂଆ ଦିଗକୁ ସେମାନେ ବର୍ତ୍ତମାନଠାରୁ ସେଠାକୁ ଯାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ 12ଟି ରାଶି ମଧ୍ୟରୁ ତିନୋଟି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ ଜାଣିବେ, ଯେଉଁମାନେ କି ବର୍ତ୍ତମାନ ସମୟରେ ବା ଆଗାମୀ ସମୟରେ ନିଜ ଜୀବନରେ କିଛିଟା ଲାଭ ବା ଉନ୍ନତି କରିବା ପାଇଁ ଯାଉଛନ୍ତି। ଦେବଦେବ ମହାଦେବଙ୍କର କୃପାରୁ ଆଗାମୀ ସମୟଟି ସେମାନଙ୍କ ପାଇଁ ଖୁବ୍ ଭଲ ହେବାକୁ ଲାଗିବ। ତା ସହିତ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନେ ଏହି ତିନୋଟି ରାଶିର ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିତ ଭାବରେ କମେଣ୍ଟଟିଏ କରିବେ। ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେଇ ତିନୋଟି ରାଶି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ବା ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସଦାସର୍ବଦା ଶାନ୍ତ ଏବଂ ସରଳ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ନିଜ କର୍ମପରାୟଣ ହୋଇଥାନ୍ତି, ସବୁବେଳେ ନିଜ କାର୍ଯ୍ୟରେ ଧ୍ୟାନ ଦେଇଥାନ୍ତି। କୌଣସି ଏଣୁତେଣୁ କଥା ସେମାନଙ୍କ ଆଗରେ କେହି କହିଲେ ସେ କେବେ ବି ସେ କଥାରେ ଭାସିଯାଇ କୌଣସି ଭୁଲ ନିଷ୍ପତ୍ତି ନେଇନଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ଭାବେ, ମାନସିକ ଭାବେ ବହୁତ ଶକ୍ତ ହୋଇଥାନ୍ତି। କୌଣସି ରାଶିର ବ୍ୟକ୍ତି ଯଦି ଏମାନଙ୍କୁ କୌଣସି କାର୍ଯ୍ୟରେ ଥଟ୍ଟା କରେ ବା ପରିହାସ କରେ, ଅର୍ଥାତ୍ ସେମାନଙ୍କୁ ଅପମାନ କରେ, ତେବେ ଏମାନେ କେବେ ବି ତା'ର ପ୍ରତ୍ୟୁତ୍ତର ଖରାପ ଭାବରେ ଦେଇନଥାନ୍ତି ଏବଂ ସେମାନେ ବା କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଅନ୍ୟ ଲୋକକୁ ସଦାସର୍ବଦା ସମ୍ମାନ କରିଥାନ୍ତି। ସେ କହୁଥିବା କଥାର ମହତ୍ତ୍ୱକୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଭଲ ଭାବରେ ବୁଝିଥାନ୍ତି। ତା ସହିତ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣମାନେ ବ୍ୟବସାୟ କରୁଛନ୍ତି ବା କୌଣସି ପ୍ରକାରର ବେସରକାରୀ କାର୍ଯ୍ୟ ସଂସ୍ଥାରେ ଆପଣମାନେ ନିୟୋଜିତ ଅଛନ୍ତି ଏବଂ ଆପଣମାନେ ଚାହୁଁଥିଲେ ଯେ ସେଠାରୁ ଆପଣଙ୍କୁ ଭଲ ପ୍ରାପ୍ୟ ମିଳୁ ବା ଆପଣଙ୍କ କର୍ମ ଅନୁସାରେ ବା କାର୍ଯ୍ୟ ଅନୁସାରେ ସେ ସ୍ଥାନରୁ ଆପଣମାନଙ୍କୁ ମନ ଚାହାଁ ପଇସା ମିଳିପାରୁନଥିଲା ବା ଲାଭ ମିଳିପାରୁନଥିଲା, ତେବେ ଆଗାମୀ ସମୟରେ ଦେବଦେବ ମହାଦେବ ଭୋଳନାଥଙ୍କର କୃପାରୁ ସେ ସବୁ ପ୍ରକାରର ସମସ୍ୟା ଦୂର ହୋଇଯିବ। ଆପଣମାନେ ନିଜ ଜୀବନରେ ଯେଉଁ ପ୍ରକାରର ଅସୁବିଧା ଦେଇ ପୂର୍ବରୁ ଗତି କରୁଥିଲେ, ଆଗାମୀ ସମୟରେ ସେ ସବୁ ପ୍ରକାରର ଅସୁବିଧା ଧୀରେ ଧୀରେ ଦୂର ହେବାକୁ ଲାଗିବ। ମନ ଚାହାଁ ସବୁ କାର୍ଯ୍ୟ ଆପଣମାନେ କରନ୍ତୁ ଏବଂ ଯାହା ଆପଣଙ୍କର ଇଚ୍ଛା ଥିଲା ଯେ ଆପଣ ଏଇ ଜିନିଷ କିଣିପାରିଥାନ୍ତେ, ମାତ୍ର ଧନର ଅଭାବ ହେତୁ ସେ ଜିନିଷକୁ ଆପଣମାନେ କ୍ରୟ କରିପାରୁନଥିଲେ, ତାହା ଘର, ଗାଡ଼ି ବା ଯେକୌଣସି ପ୍ରକାରର ବହୁମୂଲ୍ୟ ଜିନିଷ ହେଇଥାଉ ନା କାହିଁକି, ଆଗାମୀ ସମୟରେ ସେ ସବୁକୁ ଆପଣମାନେ ଅତି ସହଜରେ କିଣିଦେଇପାରିବେ। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ନିଜ ଶରୀର ବା ମନ ଏ ଦୁଇଟି ଜିନିଷ ସବୁ ରାଶି ଅପେକ୍ଷା ଅଧିକ ଶକ୍ତ ହୋଇଥାଏ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର। ବା ସେମାନଙ୍କୁ କହି ରଖେ ଯେ ଆପଣମାନେ ଏହି ନଭେମ୍ବର ମାସରେ ଦୂର ଜାଗାକୁ ଭ୍ରମଣ କରିବାର ଅଧିକ ସମ୍ଭାବନା ରହିଛି। ଏହି ମାସରେ ଯଦି ଆପଣମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନ ନେଉଛନ୍ତି, ତେବେ ଆଗାମୀ ସମୟରେ ଏହା ଆପଣଙ୍କ ପାଇଁ କେବେ ବି ଏକ ଭଲ ପରିଣାମ ସାଜିବ ନାହିଁ। ତେଣୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନେ ଧନୁରାଶିର ବ୍ୟକ୍ତି ଅଟନ୍ତି, ନିଜ ଶରୀରକୁ ଧ୍ୟାନ ଦିଅନ୍ତୁ। ଯାହା ବି କିଛି ଆପଣ ଖାଦ୍ୟପାନୀୟ କରୁଛନ୍ତି ଦୈନନ୍ଦିନ ଜୀବନରେ, ସେ ସବୁଥିରେ ଆପଣମାନେ ରୋକ ଲଗାନ୍ତୁ ଏବଂ ଯାହା କିଛି ଆପଣଙ୍କ ପାଇଁ ବା ଆପଣଙ୍କ ଶରୀର ପାଇଁ ଭଲ ହେଉଛି ବା ଆପଣଙ୍କ ଶରୀର ପାଇଁ ଭଲ, ସେ ପ୍ରକାରର ଖାଦ୍ୟକୁ ନିଜ ନିୟମିତ ବା ଦୈନନ୍ଦିନ ଜୀବନରେ ଖାଆନ୍ତୁ। ଅଧିକ ତେଲ ବା ମସଲା ଜାତୀୟ ଖାଦ୍ୟ ଯାହା ଆପଣଙ୍କ ଶରୀରକୁ ଖରାପ କରିବ, ସେ ପ୍ରକାରର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣମାନଙ୍କର ଚାକିରିରେ ବା ଆପଣମାନଙ୍କର ବିବାହରେ କୌଣସି ପ୍ରକାରର ଅସୁବିଧା ଥିଲା ଏବଂ ସେଥିପ୍ରତି ଆପଣମାନେ ଦୀର୍ଘ ଦିନରୁ ଚିନ୍ତା କରି ରହିଥିଲେ, ଧନୁରାଶିର ବ୍ୟକ୍ତିବିଶେଷମାନେ ଅଳ୍ପ କିଛି ଦିନ ମଧ୍ୟରେ ଏସବୁ ପ୍ରକାରର ସମସ୍ୟା ମଧ୍ୟ ଆପଣମାନଙ୍କ ଠାରୁ ଦୂରେଇ ଯିବ ଏବଂ ଆପଣମାନେ ମନଚାହାଁ ପ୍ରାପ୍ୟ ବା ମନଚାହାଁ ଫଳ ଆପଣମାନେ ନିଜ କାର୍ଯ୍ୟରୁ ପାଇପାରିବେ। ତା ସହିତ ଯେଉଁ ବି କିଛି ଇଚ୍ଛା ଅଭିଳାଷ ଆପଣ ପୂର୍ବରୁ ବାନ୍ଧି ରଖିଥିଲେ, ସେ ସବୁକିଛି ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ମକର ରାଶି। 12ଟି ରାଶି ମଧ୍ୟରୁ ରାଶିଚକ୍ରରେ ଯେତିକି ରାଶି ରହିଛି, ସେଥିରେ ମକର ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସବୁଠାରୁ ବୁଦ୍ଧିମାନ ରାଶି। ବୁଦ୍ଧିରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ କେହି ବି ପରାଜିତ କରିପାରିବେ ନାହିଁ। ଯଦି କୌଣସି କଥା ବା ଯଦି କୌଣସି କାର୍ଯ୍ୟ ଅନ୍ୟ ରାଶିର ବ୍ୟକ୍ତିବିଶେଷମାନେ ନ କରିପାରିବେ, ତାହା କେବଳ ମକର ରାଶିର ବ୍ୟକ୍ତିବିଶେଷମାନେ ସେ କାର୍ଯ୍ୟଟିକୁ କରିଦେଇଥାନ୍ତି।
ବା ଆପଣମାନେ କହିପାରିବେ ଯେ ସବୁ ରାଶିମାନଙ୍କର ମଧ୍ୟରୁ ଯଦି କେହି ଅଧିକ ବୁଦ୍ଧିମାନ ରାଶି ଥାଏ, ତେବେ ତାହା ହେଉଛି ମକର ରାଶି। ଦର୍ଶକ ବନ୍ଧୁ, ଏହି ନଭେମ୍ବର ମାସରେ ମକର ରାଶିର ବ୍ୟକ୍ତିବିଶେଷମାନେ ନାନାଦି ଲାଭ ବା ନାନାଦି ସୁବିଧା ସେମାନେ ନିଜ ଜୀବନରେ ଅନୁଭବ କରିବେ। ବର୍ଷରେ ଯେଉଁ ସବୁ ଦୁଃଖ କଷ୍ଟ ଦେଇ ସେମାନେ ସାରା ବର୍ଷରେ ଗତି କରିଥିଲେ, ନଭେମ୍ବର ମାସରେ ସେ ସବୁର ଖୁସି ବା ସେ ସବୁର ଲାଭ ସେମାନେ ପାଇବେ। ନିଜ ଜୀବନରେ ଉନ୍ନତିର ସ୍ୱାଦ ସେମାନେ ଏହି ନଭେମ୍ବର ମାସରେ ଚାଖିବା ପାଇଁ ଯାଉଛନ୍ତି। ଯେକୌଣସି ଇଚ୍ଛା ଅଭିଳାଷ ସେମାନେ ପୂର୍ବରୁ ପାଳିଥିଲେ, ବର୍ତ୍ତମାନ ସେହି ସବୁ ଅଭିଳାଷ ବା ସେ ସବୁ ଇଚ୍ଛା ଧୀରେ ଧୀରେ ସେମାନଙ୍କର ପୂରଣ ହେବ ଏବଂ ସେମାନଙ୍କର ଜୀବନରେ ଏକ ନୂଆ ଦିଗ ଆସିବା ପାଇଁ ଯାଉଛି ବା ସେମାନଙ୍କର ସବୁ ପ୍ରକାରର ଲାଭ ବା ସବୁ ପ୍ରକାରର ଇଚ୍ଛା ଧୀରେ ଧୀରେ ପୂରଣ ହେବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ରାଶି ଏହା ମଧ୍ୟରେ ରହିଛି, ତେବେ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟଟିଏ କରି ରଖନ୍ତୁ। ଏବଂ ଯଦି ଆପଣଙ୍କର ରାଶି ଏହା ମଧ୍ୟରେ ରହିନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ମହାଦେବଙ୍କ ଉପରେ ଭରସା ରଖନ୍ତୁ, ସେ ଆପଣଙ୍କର ଦିନେ ନା ଦିନେ ସବୁ ପ୍ରକାରର ଅସୁବିଧା ବା ସବୁ ପ୍ରକାରର କଷ୍ଟକୁ ଦୂର କରିଦେବେ। ଧନ୍ୟବାଦ।